ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ JS ଟେଚ୍କୁ ସ୍ୱାଗତ। ତ ଆଜି ଜାଣିବା ବେଲ ଗଛ ବିଷୟରେ। ତ ଚାଲ ଆଗକୁ ଦେଖିବା। ବେଲକୁ ହିନ୍ଦୀରେ ବେଲ ବୋଲି କୁହାଯାଏ ଓ ଓଡ଼ିଆରେ ବେଲ ବୋଲି କୁହାଯାଏ ଓ ସଂସ୍କୃତରେ ଶ୍ରୀଫଳ ବୋଲି ବା ମହାଫଳ ବୋଲି କୁହାଯାଏ। ଏବେ ଜାଣିବା ସାଙ୍ଗମାନେ ବେଲ ଗଛର ବର୍ଣ୍ଣନା। ଏହା ଏକ ମଧ୍ୟମ ଧାରଣର ପର୍ଣ୍ଣମୋଚୀ ଗଛ। ଏହା ଭାରତର ସବୁ ସ୍ଥାନରେ ମିଳେ। ଏହାର ପତ୍ର ଯୌଗିକ ଓ ତ୍ରିଶାଖା ବିଶିଷ୍ଟ। ଗୋଟିଏ ଡେମ୍ଫରେ ତିନୋଟି ଉପପତ୍ର ଥାଏ। ଫଳଗୁଡ଼ିକ ଛୋଟ ଛୋଟ ପେନ୍ଥାରେ ହୋଇଥାଏ। ଫୁଲ ସୁବାସଯୁକ୍ତ ଓ ସବୁଜ ଧବଳ ରଙ୍ଗର ଅଟେ। ଫଳଗୁଡ଼ିକ ବଡ଼ ବଡ଼ ଓ ଗୋଲାକାର। ବାହାର ଚୋପାଟି ବା ଫଳାବରଣଟି ସବୁଜ ମିଶ୍ରିତ ଧଳା ଓ ଫଳ ପାଚିଗଲେ ଧୂସର ରଙ୍ଗର ହୁଏ। ପାଚିଲେ ଭିତର ଅଂଶଟି କମଳା ରଙ୍ଗର ହୁଏ। ସୌରଭଯୁକ୍ତ ଓ ସୁମିଷ୍ଟ ଅଟେ। ଏହା ଜଙ୍ଗଲମାନଙ୍କରେ ଥାଏ ଓ ଅନେକ ସମୟରେ ବଗିଚାମାନଙ୍କରେ ମଧ୍ୟ ଲଗାଯାଏ। ଏହି ଫଳରେ ଥିବା ଶ୍ଲେଷ୍ମକ ପେକ୍ଟିନ୍ ଯୋଗୁଁ ଏହା ଅତି ଉପକାରୀ। ପୁରୁଣା ନାଳରକ୍ତ ଝାଡ଼ା ଓ ତରଳ ଝାଡ଼ାରେ ଏହା ବ୍ୟବହୃତ ହୁଏ ଓ ସୁଫଳ ଦିଏ। ଫଳ ଭିତରର ମଣ୍ଡରୁ ଭଲ ସରବତ ପ୍ରସ୍ତୁତ ହୁଏ। ଏହା ନାଳରକ୍ତ ଝାଡ଼ାରୁ ଭଲ ହେଉଥିବା ରୋଗୀଙ୍କ ପାଇଁ ଅତି ଉପାଦେୟ। ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଏହି ସରବତ ଉପାଦେୟ। କଞ୍ଚା ବା ଅଧା ପାଚିଲା ବେଲ କ୍ଷୁଧା କମ୍ ଦେଉଥିଲେ କ୍ଷୁଧା କରାଏ ଏବଂ ଭଲ ହଜମ କରାଏ। ପତ୍ର, ଫଳ ଓ ଚେରର ବୀଜାଣୁ ପ୍ରତିରୋଧକ ଶକ୍ତି ଅଛି। ନିକଟରେ ନାନା ଗବେଷଣା ଦ୍ୱାରା ଏହା ଜଣାପଡ଼ିଛି। ମଧ୍ୟପ୍ରଦେଶରେ ଗିରିଜନମାନେ ଏହାର ଚେରକୁ ସିଝାଇ କେତେକ ଜ୍ୱରରେ ବ୍ୟବହାର କରନ୍ତି। କଞ୍ଚା ବେଲକୁ ନିଆଁରେ ପୋଡ଼ି ଖାଇଲେ ପେଟ ରୋଗ ଉପଶମ ହୁଏ। ତେଣୁ ସାଧାରଣତଃ ନାକରକ୍ତ ଝାଡ଼ାରେ ଏହାକୁ ବ୍ୟବହାର କଲେ ସୁଫଳ ମିଳେ। ବେଲପତ୍ର ସହିତ ଗୋଲମରିଚ ମିଶାଇ ବାଟି ଖାଇଲେ ଅଜୀର୍ଣ୍ଣ, କାମଳ, କୃମି ଓ ବାୟୁଦୋଷ ଆଦି ଭଲ ହୁଏ। ବେଲପତ୍ର ଚୋବାଇ ଖାଇଲେ କ୍ଷୁଧା ବୃଦ୍ଧି ହୁଏ। କାମଳ ରୋଗରେ ଏହା ପରୀକ୍ଷିତ ହୋଇଛି। ମୋଟ ଉପରେ ବେଲ ଗୋଟିଏ ଅତି ଉପକାରୀ ଗଛ। ଏହାର ପତ୍ର, ଫଳ ଓ ଚେର ନାନା ରୋଗ ଭଲ କରାଏ। ବେଲର ଅନ୍ୟ ଆଉ ବ୍ୟବହାର। ଏହାର ଫଳରେ ଥିବା ଅଠାଳିଆ ପଦାର୍ଥ ଅଠା ଭାବରେ ବ୍ୟବହୃତ ହୁଏ। କାଠ କାମରେ ବାର୍ନିଶ ଓ ସିମେଣ୍ଟ ଭାବରେ କାର୍ଯ୍ୟ କରେ। କଞ୍ଚା ବେଲ ଫଳର ଚୋପାରୁ ଏକ ହଳଦିଆ ରଙ୍ଗ ପ୍ରସ୍ତୁତ ହୁଏ। ମୋର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓଟିକୁ ସେୟାର କରିବେ ଓ ଲାଇକ୍ କରିବେ।